ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଏଇ ଆପ୍ଲିକେସନ୍ ମୁଁ ସାଇଡ଼୍ରେ ଦେଖାଇ ଦେଉଛି, ବ୍ଲଗ୍ ଷ୍ଟାର୍। ଏ ଆପ୍ଲିକେସନ୍ରେ ଆପଣମାନଙ୍କର ଯାହା ବି ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ବହୁତ ହି କାମ ଦେବ ସର୍ଟ ଭିଡ଼ିଓ ପାଇଁ, ଏଡ଼ିଟିଂ ପାଇଁ। ଓକେ, ଆପଣମାନେ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ବନାଉଛନ୍ତି, ସବୁ ଇଫେକ୍ଟ ପଡ଼ୁଛି। ଏ ଆପ୍ଲିକେସନ୍ରେ ବହୁତ ସାରା ଇଫେକ୍ଟ ଅଛି। ଆପଣମାନଙ୍କୁ ଆଜି ଶିଖେଇବି ଏଥିରେ ମାନେ କ'ଣ କ'ଣ ସବୁ ଭିଡ଼ିଓରେ ୟୁଜ୍, ଆପଣମାନେ କେମିତି ଭିଡ଼ିଓରେ ୟୁଜ୍ କରିବେ। ଆଜିର ଭିଡ଼ିଓରେ ଆପଣମାନେ ଶିଖେଇବି। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିଲେ ସବୁ ଜାଣିପାରିବେ। ଓକେ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଚାଲ ଭିଡ଼ିଓ ଦେଖ। ଅଲରେଡ଼ି ଭିଡ଼ିଓ କେମିତି ଏଡ଼ିଟିଂ, କ'ଣ ଇଫେକ୍ଟ ପକାଇବେ, ଆପଣମାନେ ଜାଣିପାରିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଏଇ ଆପ୍ଲିକେସନ୍ ବହୁତ ସାରା ଫିଲ୍ଟର ଅଛି, ଆପଣଙ୍କ ଭିଡ଼ିଓରେ ବି ୟୁଜ୍ କରିପାରିବେ। ଫିଲ୍ଟର ଇଫେକ୍ଟ ବି ଅଛି। ଓକେ, ଆପଣମାନେ କେମିତି ୟୁଜ୍ କରିବେ, ଭିଡ଼ିଓକୁ ଦେଖିଲେ ଲାଷ୍ଟ ଟାଇମ୍ ହିଁ ଜାଣିପାରିବେ। ଓକେ, ଆପ୍ଲିକେସନ୍ ନାଁ ହେଉଛି ଭ୍ଲଗ୍ ଷ୍ଟାର୍। ଓକେ, ଆକୁ ଆପଣମାନେ ଯଦି ଆପଣମାନଙ୍କ ଯଦି ଅନଲକ୍ ମାନେ ଲୋଗୋ ନଥିବ, ମାନେ ତା ଲେଖା ବି ନଥିବ ଯେଉଁ ଆପ୍ର, ଯଦି ବି ଯାହାର ବି ଦରକାର, କ୍ରୋମ୍ ବ୍ରାଉଜର୍ ଯାଇକି vlog star unlock app search କରିକି ଡାଉନଲୋଡ଼୍ ଆପଣମାନେ କରିପାରିବେ। ଓକେ, ସେଠି ବହୁତ ସାରା ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ ଯାଇକି କରିପାରିବେ। ଓକେ, ଜଲ୍ଦି ଯାଇକି ଡାଉନଲୋଡ଼୍ କରନ୍ତୁ। ଓକେ, ମୁଁ ଡାଉନଲୋଡ଼୍ କରି ରଖିସାରିଛି। ଏବେ ଆପଣମାନଙ୍କୁ ମୁଁ ଓପନ୍ କରିକି ଦେଖାଉଛି କେମିତି କ'ଣ ଏଡ଼ିଟିଂ କରିବେ ସର୍ଟ ଭିଡ଼ିଓ। ବହୁତ ସାରା ଫିଲ୍ଟର ଅଛି, ଆପଣମାନେ ଭିଡ଼ିଓରେ ୟୁଜ୍ କରିପାରିବେ। ଓକେ, ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ଟାକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ not ନାଉରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଷ୍ଟାର୍ଟ ନ୍ୟୁ ପ୍ରୋଜେକ୍ଟ ଗୋଟେ ଅପସନ୍ ଦେଉଛି, ଚାକୁ ଚିହ୍ନ, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଅଲ୍ରେ ଆପଣମାନଙ୍କ ଫୋନ୍ରେ ଯାହା ବି ଯେତେ ସବୁ ଭିଡ଼ିଓ ଥିବ, ଏଠି ଆପଣମାନଙ୍କ ସବୁ ଭିଡ଼ିଓ ଶୋ କରିବ। ଓକେ, ଏଇଠୁ ମୁଁ ଗୋଟେ ଭିଡ଼ିଓ ନେଉଛି। ଯେଉଁ ଭିଡ଼ିଓ ଆପଣମାନଙ୍କ କରିବାର ଅଛି, ସେଇଠି କ୍ଲିକ୍ କରନ୍ତୁ। ଓକେ, ଏଇ ଭିଡ଼ିଓଟା ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, ଆଡ଼୍ ଅପସନ୍, ଏଇଠି କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କୁ 90.160 ରଖିବାକୁ ପଡ଼ିବ, ମଝିରେ ଯେଉଁ ଅପସନ୍ଟି ଅଛି। ଓକେ, ଏଇଠି ଏଡ଼ିଟ୍ ଭିଡ଼ିଓରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଉପରେ ଗୋଟେ ରାଇଟ୍ ଚିହ୍ନ ଅଛି, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଓକେ, ବାଁକର ସାଇଡ଼୍ରେ ଗୋଟେ ଏମିତି ଗୋଲେଇ ଚିହ୍ନଟେ ଅଛି, ସେଇଠି ଆପଣଙ୍କ ଭିଡ଼ିଓକୁ ରୋଟେଟ୍ କରିପାରିବେ। ଓକେ, ରାଇଟ୍ ଚିହ୍ନରେ କ୍ଲିକ୍ କଲା ପରେ ଓକେ, ଭିଡ଼ିଓଟି ଆସି ସାରିଯିବ। ଓକେ, ତାରି ଲୋଗୋ ବି ଆପଣମାନେ ଯାହାର ଭ୍ଲଗ୍ ଷ୍ଟାର୍ ଦେଖାଉଛି, ଏଇଠି କ୍ଲିକ୍ କରିକି ଆପଣମାନେ ଲୋଗୋକୁ ରିମୁଭ୍ କରିପାରିବେ। ରାଇଟ୍ରେ କ୍ଲିକ୍ କଲେ ଅଟୋମେଟିକ୍ ଲୋଗୋ ରିମୁଭ୍ ହେଇଯିବ। ଓକେ, ମୁଁ ଯେଉଁ ଟାଇପ୍ର ପ୍ରୋସେସ୍ କରୁଛି, ଆପଣମାନେ ସେମିତି କରିପାରିବେ। ଓକେ, ଭିଡ଼ିଓର ସାଉଣ୍ଡକୁ ଏବେ ପ୍ରଥମେ ଆପଣମାନେ ଆମେ ଆଗ ବନ୍ଦ କରିଦେବା। ଓକେ, ୟା ସାଉଣ୍ଡ। ଓକେ, ଏବେ ସାଉଣ୍ଡକୁ ମୁଁ ବନ୍ଦ କରିଦେଲି। ଦେଖିପାରୁଥିବେ, ସାଉଣ୍ଡ କିଛି ଶୁଭୁନି। ଓକେ, ଆପଣମାନେ ଭିଡ଼ିଓରେ କିପରି ଇଫେକ୍ଟ ସବୁ ପକାଇ ପାରିବେ, ଏଇଠି କ୍ଲିକ୍, ଯେଉଁଠି ବି ଇଫେକ୍ଟ ପକାଇବାର ଅଛି, ଏତିକିରେ ଭିଡ଼ିଓରେ ରଖିପାରିବେ। ଓକେ, ତଳେ ସବୁ ଅପସନ୍ ଆଇଛି ହାରି। ଦେଖିପାରୁଥିବେ, ଇଫେକ୍ଟ ଲେଖା ହେଇଛି। ଏଇଠି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ବହୁତ ଟାଇପ୍ର ସବୁ ଇଫେକ୍ଟ ଆସିଲା ହାରି। ଓକେ, ଦେଖିପାରୁଥିବେ କେଉଁ ଟାଇପ୍ର ସବୁ ଫିଲ୍ଟର ଅଛି। ମୁଁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଏକର ଆହୁରି ବହୁତ ଟାଇପ୍ର ସବୁ ଫିଲ୍ଟର ଅଛି। ବିଟ୍ ଅନୁସାରେ ଆପଣଙ୍କ ଭିଡ଼ିଓରେ ଯେମିତି ମାନେ ଗୀତ ଅନୁସାରେ ଆପଣମାନେ ଫିଲ୍ଟର ଭିଡ଼ିଓରେ ୟୁଜ୍ କରିପାରିବେ। କି ସବୁ ବହୁତ ଟାଇପ୍ର ଅଛି, ଗୋଟି ଗୋଟି କରିକି ଦେଖାଉଛି। ଓକେ, ଫିଲ୍ମ ଟାଇପ୍ର ବି ଭିଡ଼ିଓ ଏଡ଼ିଟିଂ ଏଇଭଳି କରିପାରିବେ, ଯେଉଁଭଳି ଟାଇପ୍ର ହେଉଛି। ଓକେ, ରୋଟେଟ୍ ଅପସନ୍ରେ ବି ସବୁ ରୋଟେଟ୍ ଟାଇପ୍ର ଆହୁରି ଅଲଗା ଅଲଗା ଅପସନ୍ ଅଛି। ଓକେ, ଆହୁରି ବହୁତ ଟାଇପ୍ର ଅପସନ୍ ଅଛି, ଆପଣମାନେ କଲର୍ ବି ଚେଞ୍ଜ କରିପାରିବେ। ଓକେ, ଆପଣ ଏବେ ମୁଁ ଭିଡ଼ିଓକୁ ନର୍ମାଲ୍ କରିଦେଉଛି। ନର୍ମାଲ୍ ରଖି ସାରିଲା ପରେ ଏଠି ଆହୁରି କ'ଣ କ'ଣ କରିପାରିବେ ମୁଁ କହୁଛି। ଓକେ, ଏଇଠି ଗୋଟେ ଅପସନ୍ ଅଛି, ଫିଲ୍ଟର ଅଛି। ଆପଣଙ୍କ ଫେସ୍ କଲର୍କୁ ଏଠି ବି ଚେଞ୍ଜ କରିପାରିବେ। ଦେଖିପାରୁଥିବେ କେଉଁ ଟାଇପ୍ର ହେଉଛି। ଓକେ, ଏଠି ବହୁତ ଟାଇପ୍ର ଅଛି ଅପସନ୍ ଅଛି, ଆପଣମାନେ ଜଲ୍ଦି ଯାଇକି ଚେକ୍ କରିପାରିବେ। ସବୁ ଫେସ୍ର କଲର୍କୁ ଚେଞ୍ଜ କରିପାରିବେ। ଓକେ, ଦେଖିପାରୁଥିବେ, ଏଇଭଳି ମୁଁ ସବୁ ଚେଞ୍ଜ କରୁଛି। ଓକେ, ଯେଉଁଟା ବି ସିଲେକ୍ଟ କରି ରଖିବେ, ସାଇଡ଼୍ରେ ଗୋଟେ ରାଇଟ୍ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। ଏବେ ଆକୁ ମୁଁ ନର୍ମାଲ୍ କରିଦେଉଛି। ଓକେ, ଏଠି ମ୍ୟୁଜିକ୍ ଆଡ଼୍ କରିକି ଆପଣମାନେ ମ୍ୟୁଜିକ୍ ଲଗାଇ ପାରିବେ। ଗୋଟେ ଏକରେ ଗୋଟେ ସାଇଡ଼୍ରେ ଅଛି, ବାଁକର ସାଇଡ଼୍ରେ ଷ୍ଟିକର୍ ଅଛି, ଷ୍ଟିକର୍ ବି ଲଗାଇ ପାରିବେ। ଓକେ, ଦେଖିପାରୁଥିବେ, ବହୁତ ଟାଇପ୍ର ଷ୍ଟିକର୍ ଅଛି। ଓକେ, ଆପଣମାନେ ଡାଟା ଅନ୍ କଲେ ହିଁ ଆସିବ ଷ୍ଟିକର୍। ଓକେ, ଏବେ ଷ୍ଟିକର୍ ଅଛି, ଏରା ସବୁ ଷ୍ଟାଇଲ୍ କରିପାରିବେ ଷ୍ଟିକର୍କୁ। ଓକେ, ଆକୁ ଏବେ କାଟି ଦେଉଛି ମୁଁ। ତାପରେ ଟେକ୍ସଟରେ ଅଛି, ଟେକ୍ସଟରେ ଆପଣମାନେ ଏଠି ଯାହା ଲେଖିପାରିବେ ଟାଇପିଂ। ଓକେ, ମୁଁ ଧରିନିଅ ମୋ ନେମ୍ ଲେଖିଦେଉଛି। ଓକେ, ରାହୁଲ ଲେଖି ସାରିଲା ପରେ ଏଇଠି ଦେଖିପାରୁଥିବେ, ସବୁ ଟାଇପ୍ର ଲେଟର୍ ଅଛି, ଷ୍ଟାଇଲ୍ ଅଛି। ଏଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ରାଇଟ୍ରେ ଲେଖିପାରିବେ। ଓକେ, ଆଉ ସବୁ କ'ଣ କ'ଣ ଅଛି, ଆହୁରି ସବୁ କଲର୍ ବ୍ୟାକଗ୍ରାଉଣ୍ଡ ଅଛି। ଓକେ, ଆପଣମାନେ ଆସିକି ଚେକ୍ କରିପାରିବେ ଏଇ ଆପ୍ଲିକେସନରେ। ଓକେ, ଯେତିକି ଦେଇଛି ବହୁତ ବଢ଼ିଆ ବଢ଼ିଆ ଅପସନ୍ ଅଛି। ଓକେ, ଫିଲ୍ଟର ଗୋଟେ ଜାଗାରେ କେମିତି ଲଗାଇବ, ମୁଁ ଭିଡ଼ିଓ ଆଗରୁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ଓକେ, ଆପ୍ଲିକେସନରେ ବହୁତ ହି ବଢ଼ିଆ ବଢ଼ିଆ ସବୁ ଫିଲ୍ଟର ଇଫେକ୍ଟ ଅଛି। ଆପଣମାନେ ଜଲ୍ଦି କ୍ରୋମ୍ ବ୍ରାଉଜରରୁ ଯାଇକି ଡାଉନଲୋଡ଼୍ କରିକି ଆପଣମାନେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିକି ଚେକ୍ କରିପାରିବେ। ବହୁତ ହି ବଢ଼ିଆ ଇଫେକ୍ଟ, ମୋତେ ବି ବଢ଼ିଆ ଲାଗୁଛି ୟୁଜ୍ କରିବାକୁ। ଆପଣମାନେ ବି ଯାଇକି ୟୁଜ୍ କରନ୍ତୁ। ଓକେ, ଭିଡ଼ିଓକୁ ଭଲ ଭାବେ ସେ ଏଡ଼ିଟ୍ କରିସାରିଲା ପରେ କେମିତି ସେଭ୍ କରିବେ? ମୁଁ ତ କିଛି ଫିଲ୍ଟର ପକାଇନି। ଓକେ, ଅଲଗା ଗୋଟେ ଭିଡ଼ିଓ ଅଛି, ମୁଁ ୟୁଟ୍ୟୁବରେ ପକାଇ ଦେଇଛି ଫିଲ୍ଟର କେମିତି ପକାଇବ, କେମିତି କ'ଣ କରିବ। ଓକେ, ଜଲ୍ଦି ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ କରିକି ଯାଇକି ଆପଣମାନେ ଦେଖିପାରିବେ। ଓକେ, ଭିଡ଼ିଓ ଏମିତି ସବୁ ଇଫେକ୍ଟ ପକାଇ ସାରିକି କରିସାରିଲା ପରେ, ଓକେ, ଆମ ଭିଡ଼ିଓକୁ କେମିତି ସେଭ୍ କରିବେ? ଉପରେ ଦେଖିବେ ତ ଡାହାଣଙ୍କ ସାଇଡ଼୍ରେ ଗୋଟେ ରାଇଟ୍ ଚିହ୍ନ ଅଛି, ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ, ଓକେ, 720, 1000 ଅଛି, 2K, 4K ଯାହା ଅଛି ଆପଣମାନେ ସେଭ୍ କରିପାରିବେ। ଓକେ, ମୁଁ 1000 ଅଛି ସେଭ୍ କରିଦେଉଛି। ଆପଣମାନେ ଏକ୍ସପୋର୍ଟ କ୍ଲିକ୍ କରନ୍ତୁ। ଓକେ, କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ସେଭ୍ ହେଇଯିବ। ଓକେ, ଟିକେ କିନ୍ତୁ ଟାଇମ୍ ଲାଗିବ ସେଭ୍ ହେବାକୁ। ଓକେ, ବଢ଼ିଆ ବଢ଼ିଆ ଫିଲ୍ଟର ଅଛି, ମୁଁ ଆପଣମାନଙ୍କୁ ସବୁ ଚେକ୍ କରିକି ଦେଖିପାରିବି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ସର୍ଟରେ ମୁଁ ଆପଣମାନଙ୍କୁ ଶିଖେଇଦେଲି। ଓକେ, ଦେଖିପାରୁଥିବେ ଭିଡ଼ିଓ ଏବେ ସେ ସେଭ୍ ହେଇସାରିଛି। ଓକେ, ଆପଣମାନଙ୍କୁ ଏବେ ମୁଁ ଗ୍ୟାଲେରୀ ମୋର ଓପନ୍ କରିକି ଦେଖୁଛି ଭିଡ଼ିଓଟି ରହିଲା କି ନାହିଁ। ଓକେ, ଆକୁ ଏଠୁ ଉଡ଼ିଲା ପରେ ଦେଖିପାରୁଥିବେ ଗ୍ୟାଲେରୀ ପ୍ରଥମରେ ଯେଉଁ ଭିଡ଼ିଓଟି ଏଇଠି। ଓକେ, ଆଉ ସାଉଣ୍ଡକୁ ମୁଁ ବନ୍ଦ କରିଦେଇଥିଲି, ସାଉଣ୍ଡ ଶୁଭୁନି, ସେଥିପାଇଁ ଫିଲ୍ଟର କିଛି ନାହିଁ, ମୁଁ ୟୁଜ୍ କରିନି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ ଆଗରୁ କରିଦେଇଛି, ଆପଣମାନେ ଯାଇକି ଜଲ୍ଦି ଚେକ୍ କରିକି ଦେଖିପାରିବେ। ଓକେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଓକେ, ନେକ୍ସଟରେ ଆପଣମାନଙ୍କର କ'ଣ କ'ଣ ଟାଇପ୍ର ଭିଡ଼ିଓ ଦରକାର, ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କ ପାଇଁ ସେମିତି ଭିଡ଼ିଓ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ମୋର ଅପଲୋଡ଼ କରିବି। ଓକେ, ଯେଉଁମାନେ ବି ଇନଷ୍ଟାଗ୍ରାମରେ ମୋତେ ଜଲ୍ଦି ଫଲୋ କରିନ, ଜଲ୍ଦି ଯାଇକି ଫଲୋ କରନ୍ତୁ। ସେଠି ସବୁ ନ୍ୟୁ ଅପଡ଼େଟ୍ ଆସିଲେ, ମାନେ ଭିଡ଼ିଓ ଅପଲୋଡ଼ ହେଲେ ସେଠି ସବୁ ମୁଁ ଅପଡ଼େଟ୍ ଦିଏ। ଓକେ, ତ ନେକ୍ସଟ ଭିଡ଼ିଓ ସମସ୍ତଙ୍କୁ ମୋର ଲଭ୍ you all, Tata.